ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହେଉଛି ବିଧାୟକଙ୍କ ଘଟଣା। କିଏ ଓ କାହିଁକି କରିଥିଲା ଏଭଳି ଷଡ଼ଯନ୍ତ୍ର, ସେନେଇ ଚାଲିଛି ତନାଘନା। ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଥ୍ୟ ପ୍ରମାଣ ଘାଣ୍ଟୁଛନ୍ତି 6 ଜଣିଆ ଟିମ୍। ବିଶେଷ କରି ତିନିଟି ଘଟଣା ଯଥା ବିଧାୟକଙ୍କୁ ହାମଲା, ଟାଉନ ଥାନାରେ ଘେରାଉ ଏବଂ ବିରଜା ହାଟରେ ରାସ୍ତାରୋକ ମାମଲାରେ ଚାଲିଛି ଖୋଳତାଡ଼। ଯାଜପୁର ଧର୍ମଶାଳାର ସିଟିଂ ବିଧାୟକ ହିମାଂଶୁ ସାହୁଙ୍କୁ କାହିଁକି କରାଯାଇଥିଲା ମରଣାନ୍ତକ ଆକ୍ରମଣ? ଦୀର୍ଘ ସମୟ ଧରି ଆତଙ୍କରାଜ ଭିଆଇବା ସହ ଯାଜପୁର ଟାଉନ ଥାନା ଘେରାଉ ପଛର ମାଷ୍ଟର ମାଇଣ୍ଡ କିଏ? କେଉଁ ପରିସ୍ଥିତିରେ ବିରଜା ହାଟରେ ହୋଇଥିଲା ଗଣ୍ଡଗୋଳ? କାହା ନିର୍ଦ୍ଦେଶରେ ରାସ୍ତାରୋକ ସହ ବ୍ୟବସାୟୀଙ୍କୁ କରାଯାଇଥିଲା ହାମଲା? ତଦନ୍ତ ଭାର ନେବା ପରଠୁ ଏହି ତିନିଟି ଦିଗକୁ ଘଣ୍ଟା ଚକଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 6 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଚଲାଇଛନ୍ତି ତନାଘନା। ଧର୍ମଶାଳାର କ୍ରାଇମ୍ ସ୍ପଟ ବୁଢ଼ାପୋଲ, ଯେଉଁଠି 20 ତାରିଖ ସନ୍ଧ୍ୟାରେ ବିଧାୟକ ହିମାଂଶୁଙ୍କ ଉପରେ ଠେଙ୍ଗା ବାଡ଼ି ଧରି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଉପଦ୍ରବୀ ଚଲାଇଥିଲେ ଆତଙ୍କରାଜ। ସେହି ବୁଢ଼ାପୋଲକୁ ଯାଇ ସରଜମିନ ତଦନ୍ତ କରିଛି Crime Branch team. Bureau report, ATV Odisha live.